ବାଲେଶ୍ୱର ଜିଲ୍ଲାର ନୀଳଗିରିସ୍ଥିତ ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ କେତେବେଳେ ପର୍ଯ୍ୟଟକଙ୍କୁ ଆକ୍ରମଣ କରି ସୁନାଗହଣା ଲୁଟିବା ତ ଆଉ କେତେବେଳେ ଶୈବପୀଠର ଜଙ୍ଗଲକୁ ବୁଲିଯାଇଥିବା ବନ୍ଧୁଙ୍କୁ ଗଛରେ ବାନ୍ଧି ତାଙ୍କ ବାନ୍ଧବୀକୁ ବଳାତ୍କାର କରିବା, ବଳାତ୍କାର ସମୟର ଭିଡିଓ ସୁଟିଂ କରି ଭାଇରାଲର ଧମକ ଦେଇ ବ୍ଲାକମେଲିଂ କରି ଟଙ୍କା ଓ ସୁନାଗହଣା ଲୁଟିବା ପ୍ରଭୃତି ଅଭିଯୋଗ ଥିଲା। ଏଭଳି ଅପରାଧିକ ମାମଲାରେ ଜଣେ ଅପରାଧୀକୁ ମଙ୍ଗଳବାର କୋର୍ଟ ଚାଲାଣ କରାଯାଇଛି। ସେପ୍ଟେମ୍ବର 29 ତାରିଖରେ ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳର ଜୟନ୍ତ ସେନାପତି ଏବଂ ଅଭୟ ବେହେରା ନାମକ ଦୁଇଜଣ ବନ୍ଧୁ ପଞ୍ଚଲିଙ୍ଗେଶ୍ୱରକୁ ବୁଲିବା ପାଇଁ ଆସିଥିବା ବେଳେ ରାତି ଅନ୍ଧାରର ସୁଯୋଗରେ ଉକ୍ତ ଅଞ୍ଚଳରେ ବବୁରୁ, ବସନ୍ତ ଏବଂ ବିନୁ ନାମକ ତିନି ଜଣ ଦୁର୍ବୃତ୍ତ ସେମାନଙ୍କୁ ନିସ୍ତୁକ ମାଡ଼ ମାରି ବନ୍ଧୁ ଜୟନ୍ତଙ୍କଠାରୁ ନଗଦ 18,200 ଏବଂ ଗୋଟାଏ ସୁନା ଚେନ୍ ଲୁଟି ନେଇଥିଲେ। ଏହା ଦେଖି ଅଭୟ ତାଙ୍କୁ ପ୍ରତିବାଦ କରିବାରୁ ଉପରୋକ୍ତ ଦୁର୍ବୃତ୍ତମାନେ ତାଙ୍କୁ ମୁଥ ମାରି ଦୁଇଟି ଦାନ୍ତ ଭାଙ୍ଗି ଦେଇଥିଲେ। ତେବେ ଏହି ଘଟଣାରେ ନୀଳଗିରି ପୋଲିସ କିଛିଦିନ ପୂର୍ବରୁ ବସନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ହେଁ ଉପରୋକ୍ତ ଦୁଇ ଜଣ ଅପରାଧୀ ଫେରାର ଥିଲେ। ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଗୁଡ଼ିସାହି ଗାଁର ଅଭିଯୁକ୍ତ 28 ବର୍ଷୀୟ ବିନୁ ପାତ୍ର ସୋମବାର ରାତିରେ ସେହି ଅଞ୍ଚଳର ଜଣେ 13 ବର୍ଷର ନାବାଳିକା ଶୋଇଥିବା ସମୟରେ ବଳାତ୍କାର ଉଦ୍ୟମ କରିଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ସେ ଦୌଡ଼ି ପଳାଇ ଯାଉଥିବା ଦେଖି ତାଙ୍କ ବାପା ଏକ ଠେଙ୍ଗା ତା ଉପରକୁ ଫିଙ୍ଗି ଦେଇଥିଲେ। ଏଥିରେ ସେ ତଳେ ପଡ଼ି ପୁଣି ଥରେ ଉଠି ଦୌଡ଼ିଥିଲେ। ସୋମବାର ରାତି ପ୍ରାୟ 2ଟା ସମୟରେ ଗ୍ରାମବାସୀ ତାକୁ ଏକ ବିଲ କିଆରୀରେ କାବୁ କରି ନିସ୍ତୁକ ମାଡ଼ ମାରି ଏକ ଗଛରେ ବାନ୍ଧି ଦେଇଥିଲେ। ଖବର ପାଇ ଈଶ୍ୱରପୁର ଫାଣ୍ଡି ଏସ୍ଆଇ ଅଗୁରୁଚରଣ ଦାସ ସେଠାରେ ସଦଳବଳେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ନାବାଳିକାକୁ ବଳାତ୍କାର ଉଦ୍ୟମ ଘଟଣାରେ ପୀଡ଼ିତାଙ୍କ ବାପା ରିପୋର୍ଟ ମୂଳେ ପୋଲିସ ଏକ ମାମଲା ରୁଜୁ କରିଛି। ସେପରି ଜାନୁଆରୀ 17 ତାରିଖରେ ଦୋଳଗହିରା ଅଞ୍ଚଳର ଦୀପକ ଗିରିଙ୍କଠାରୁ ମୋବାଇଲ ଓ 1000 ଟଙ୍କା ଛଡ଼ାଇବାରେ ପୋଲିସ ପକ୍ଷରୁ 24/20 ମୂଳେ ଏକ ମାମଲା ରୁଜୁ ହୋଇଥିଲା। ସେପ୍ଟେମ୍ବର 29ରେ ପର୍ଯ୍ୟଟକଙ୍କ ଦାନ୍ତ ଝଡ଼ାଇ 18,200 ଟଙ୍କା ସହ ସୁନା ଚେନ୍ ଲୁଟିବାରେ ହୋଇଥିବା ମାମଲା ଏବଂ ଶ୍ୟାମସୁନ୍ଦରପୁର ଅଞ୍ଚଳର ସରସ୍ୱତୀ ନାୟକଙ୍କ ରିପୋର୍ଟ ମୂଳେ ହୋଟେଲରେ ପଶି ଦୁଇଟି ଏଲ୍ଇଡି ଓ 12,000 ଟଙ୍କା ଚୋରି କରିବା ଘଟଣାରେ ପୋଲିସ ଗିରଫ କରି ଅପରାଧୀ ବିନୁ ପାତ୍ରକୁ ମଙ୍ଗଳବାର କୋର୍ଟ ଚାଲାଣ କରିଛି।
ମୋଟାମୋଟି ପ୍ରିଭିୟସ୍ କେସ୍ରେ ସେ ବର୍ତ୍ତମାନ ଆରେଷ୍ଟ ହେଇଛି। ସେ ନିଶ୍ଚିତ ଫରୱାର୍ଡ଼ ହେବ। ସେ ତାର ପ୍ରିଭିୟସ୍ରେ ଛିନ୍ତା ଫିନ୍ତା ଯାହା କରିଥିଲା ପଞ୍ଚଲିଙ୍ଗ ସହିତ ଗୋଡ଼େଇ ଗୋଡ଼େଇ ଆରେଷ୍ଟ ହେଇଛି। ସେ ଜଣଙ୍କ ଘରେ ପଶି ଯାଇଥିଲା। ଯଦି ପଶିଗଲା, ସେ ତାକୁ ବର୍ତ୍ତମାନ ଅଭିଯୋଗ ଦେଇଛି। ଅଭିଯୋଗ ଦେଇଛି ଯଦି ସେ ମଧ୍ୟ ସେଟା କେସ୍ ହେବ, ଏଇଟା ହିଁ ରିମାଣ୍ଡରେ ଦିଆଯିବ।
ସାର୍, କ'ଣ ପୋଲିସ ତାକୁ ଲଗାତାର ଖୋଜି ଚାଲିଥିଲା? ସେ ଲୁଚିବା ପାଇଁ ସବୁ ଆଡ଼େ ସାଡ଼େ ଲୁଚୁଥିଲା?
ହଁ, ଇଆଡ଼େ ସିଆଡ଼େ ଲୁଚୁଥିଲା। ଲୁଚିବା ଯଦି ଭୟରେ ସେ ପଶି ଜଣଙ୍କ ଘରେ ପଶିଥିଲା, ସେ ତାର ଦେଇଛି ଲେଖି। ସେ ଯାହା ଆସିବ ରିଭିଲ୍ କରିବ, ସେ ତା ଫାଶୀ ଅନୁସାରେ ତାକୁ ଫରୱାର୍ଡ଼ ହେବ।
ସାର୍, ଆଉ ଜଣ ଯେଉଁ ଅଛି ତାଙ୍କୁ ବି ତୁରନ୍ତ ଗିରଫ କରାଯିବ ନା?
ନିଶ୍ଚିତ।
ପଶି ପଶା ଯିବ କାହା ଘରକୁ?
ଯଦି ସେ ଲୁଚୁଛି ନା, ତା ପୁଲିସ ତାକୁ ଖୋଜୁଛି, ସେ ନିଶ୍ଚିତ ଯେଉଁଟା ଅଛି ସେଟା ମଧ୍ୟ ବି ତାକୁ ଆରେଷ୍ଟ ହେବ, ସେ ମଧ୍ୟ ଫରୱାର୍ଡ଼।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।